ନମସ୍କାର ପିଲାମାନେ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଭାରତକୁ। ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛୁ। ଆଜି ଆମେ ଏହି ଭିଡ଼ିଓରେ ବୃତ୍ତର ସ୍ପର୍ଶକ ଜ୍ୟାମିତିର 3 ନମ୍ବର ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ସେଥିରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ଆମେ ପ୍ରତିଦିନ ଆମର ଚ୍ୟାନେଲରେ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛୁ, ଯାହା ଆପଣମାନେ ଆମ ଚ୍ୟାନେଲର ହୋମ୍ ପେଜ୍ରେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ଭିଡ଼ିଓ। ପିଲାମାନେ, ଚାଲ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 4.5 ସେମି ଓ 12 ସେମି। ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ ବୃତ୍ତ ଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କଲେ ପି ଓ କ୍ୟୁର ଦୈର୍ଘ୍ୟ ନିରୂପଣ କର। ଚାଲ ପିଲାମାନେ, ଦେଖିବା ଆଜିର ଆମର କ୍ୱେଶ୍ଚିନ୍। ଦେଖ, ଦୁଇଟା ବୃତ୍ତ ଅଛି ନା ନାଇଁରେ? ଗୋଟେ ବୃତ୍ତ ଏଇଟା, ମନେକର ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ହେଉଛି ଏଇଟା, ବୁଝିଲା ନା ନାଇଁ? ସେ ବୃତ୍ତର ଆର କେନ୍ଦ୍ରବିନ୍ଦୁ ହେଉଛି ମନେକର O1, ଆର କେନ୍ଦ୍ରବିନ୍ଦୁ ହେଉଛି ମନେକର O2। ଏଇଟା କ'ଣ? O1। ଇଏ କ'ଣ? O2 ନା ନାଇଁ ରେ? O2। O1 କେତେ କହିଛି ରେ? 4.5 ସେମି। O2 କେତେ କହିଛି? 12.5 ସେମି। ଆଉ କ'ଣ କହିଛି ରେ? ବୃତ୍ତର ସ୍ପର୍ଶକ କିଏ ସ୍ପର୍ଶକ ଛେଦ କରୁଛି ରେ? ପି ଓ କ୍ୟୁ ସ୍ପର୍ଶକ ଛେଦ କରୁଛି ନା ନାଇଁ? ବୁଝିଲା ନା ନାଇଁ? ଏ ବୃତ୍ତର ସ୍ପର୍ଶକଟା କ'ଣ? ପି ଓ କ୍ୟୁ, ବୁଝିଲା ନା ନାଇଁ? କ'ଣ ମାଗିଛି? ପି ଓ କ୍ୟୁର ଦୈର୍ଘ୍ୟ ନିରୂପଣ କର। ପିଲାମାନେ, ଏଇଟା ଯେତେ ଏଇଟା ସେତେ ନା ନାଇଁ ବୃତ୍ତର ବ୍ୟାସାର୍ଦ୍ଧ? ବୁଝିଲା ନା ନାଇଁ? ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧି କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ଯେତେ ଏଇଟା ସେତେ ହେଲେ କ'ଣ ହବ ରେ? ବର୍ତ୍ତମାନ O1 answer ଲେଖ। ଦେଖ, କ'ଣ ହେଉଛି? S1, ଇଏ S2। କ'ଣ ହେଲା? S1 ଓ S2 ହେଉଛି ଦୁଇଟି ବୃତ୍ତ ଓ ଏହାର S1ର ବ୍ୟାସାର୍ଦ୍ଧ କେତେ? 4.5 ସେମି। S2ର ବ୍ୟାସାର୍ଦ୍ଧ, S2ର ବ୍ୟାସାର୍ଦ୍ଧ କେତେ? S2ର ବ୍ୟାସାର୍ଦ୍ଧ 12.5 ସେମି। ପିଲାମାନେ, ଦେଖାଯାଉଛି ନା ତମମାନଙ୍କୁ? S2ର ବ୍ୟାସାର୍ଦ୍ଧ କେତେ ହେଉଛି? S2ର ବ୍ୟାସାର୍ଦ୍ଧ ହେଉଛି 12.5 ସେମି। ବର୍ତ୍ତମାନ ପିଲାମାନେ ଦେଖ, ଆମେ କରିବା କ'ଣ ହେବ? ଅତଏବ O1P, O1P ନା ନାଇଁ ପିଲାମାନେ? O1P କେତେ? O1P ହେଉଛି 4.5 ସେମି। O2Q is equal 12.5 semi. O2Q ହେଲେ 12.5 ସେମି। ଆଉ ତାପରେ କ'ଣ ରେ? O1 O2 କ'ଣ ହେବ ରେ ପିଲାମାନେ? ଏ ତ ଜାଣିଛ, O1 O2 is equal କ'ଣ? ଦୁଇଟା ମିଶେଇ ଦଅ, 4.5 ପ୍ଲସ୍ 12.5 is equal କେତେ? 17 ସେମି। କେତେ ଆଇଲା ରେ? O1 O2 ହେଉଛି 17 ସେମି, ବୁଝିଲା ତ? ତାପରେ ପିଲାମାନେ, ଏବେ ଆମେ କ'ଣ କରିବାରେ? ଏବେ ଆମେ O2ରୁ O1ରୁ କ'ଣ କରିବା? ଆର୍ ନେବା ଗୋଟେ ଲମ୍ବ, ଯାହାର କେତେ, ଯିଏ ହେଉଛି 90 ଡିଗ୍ରୀରେ କ'ଣ ହେଉଛି, ଛେଦ କରୁଛି, ବୁଝିଲା ନା ନାଇଁ? ହେଲେ କ'ଣ କହିଲେ ରେ? କ'ଣ କହିଲା ଦେଖ, O1R ଲମ୍ବ କିଏ ରେ? O1R ଲମ୍ବ କ'ଣ? O2Q। O1R ଲମ୍ବ O2Q ନା ନାହିଁ? O1R ଲମ୍ବ O2Q ହେଲେ କ'ଣ ହେବ? O1P is equal to R Q ନା ନାହିଁ? Is equal କେତେ ଆଇଲା ରେ? ସେ ବ୍ୟାସାର୍ଦ୍ଧଟା ଏଇଟା ମଧ୍ୟ କେତେ? 4.5 ନା ନାହିଁ? 4.5 ସେମି। ତାପରେ O2Q କେତେରେ? O2Q ଦେଇଦେଇଛି କେତେ? 12.5। କିନ୍ତୁ QR କେତେ ଆଣିବାରେ? QR is equal to O2Q minus QR ଆଣିବାରେ। R2R Q କ'ଣ? O2R is equal to କ'ଣ ଆସିବ ରେ? O2R ଏଇଟା ଆମେ ଆଣିବା ନା ନାହିଁ? ଏଇଟା ବର୍ତ୍ତମାନ କି ତ୍ରିଭୁଜ ହେଇଯିବ ରେ? ସମକୋଣ ତ୍ରିଭୁଜ ହେଇଯିବ ନା ନାହିଁ? ସେଥିପାଇଁ ଏଇଟା ଆଣିବା। ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ମାନେ ଏଇଟା କ'ଣ? O1 O2 ମିଶେଇଲେ ହେଉଛି କର୍ଣ୍ଣ। O2R କେତେରେ? O2R ହେଉଛି ଆମର କ'ଣ ଆସିବ? O2Q minus QR, ବୁଝିଲେ ନା ନାହିଁ? O2Q କେତେ? 12.5 ମାଇନସ୍ QR କେତେ? 4.5। 12.5ରୁ 4.5 କଲେ କେତେରେ? 8 ସେମି। O2Q O2R କେତେ ହେଲା? 12.5 ସେମି। ତାପରେ O1 O2 କେତେ ହେଇଛି? 17 ସେମି। ବୁଝିଲେ ନା ନାଇଁ ପିଲାମାନେ? ଦେନ୍ କରିବା ଚାଲ। ଦେଖ ପିଲାମାନେ, ବର୍ତ୍ତମାନ ତ୍ରିଭୁଜ କିଏ ଅଛି? ତ୍ରିଭୁଜ O1 O2 R ରେ ଏମ୍ ଆଙ୍ଗେଲ ଆର୍ କେତେରେ? ଏମ୍ ଆଙ୍ଗେଲ ଆର୍ ହେଉଛି 90 ଡିଗ୍ରୀ। ଏମ୍ ଆଙ୍ଗେଲ ଆର୍ କେତେ? 90 ଡିଗ୍ରୀ ତ୍ରିଭୁଜରେ। ତାପରେ କ'ଣ ହେଉଛି? ହେଲେ O1 O2 ହେଉଛି ଗଲେ କର୍ଣ୍ଣ। ତାପରେ କୋଉଟା ଆସିବ ରେ ଆମର? Q O1R। O1R is equal to କ'ଣ ହେବ? ଯେତେବେଳେ B square is equal to H square, H square କେତେରେ? O1 O2ର square minus କ'ଣ? ବି ସ୍କୋୟାର ନା ନାହିଁ? ବି ସ୍କୋୟାର କେତେ? O2 ଆର୍ ର ସ୍କୋୟାର। ବୁଝିଲା ନା ନାହିଁ? କାରଣ O1 O2ର ସ୍କୋୟାର କେତେ? 17। 17ର ସ୍କୋୟାର ମାଇନସ୍ O2R କେତେରେ? 8ର ସ୍କୋୟାର। 17 ସ୍କୋୟାର କେତେରେ? 289। 8ର ସ୍କୋୟାର କେତେରେ? 64। ରୁଟ୍ ଓଭର କାଟ, କେତେ ଆଇଲା? 225। କେତେ ଆଇଲା ରେ? O1R is 225। 225 car ବର୍ଗରେ? 15। କ'ଣ ଆଇଲା? O1R is equal କ'ଣ ହେଉଛି? 15 ସେମି। O1R is equal 15 ସେମି। ବୁଝିଲା ନା? ବର୍ତ୍ତମାନ ଦେଖରେ, ଯେତେବେଳେ ବୃତ୍ତର ବ୍ୟାସାର୍ଦ୍ଧ ସ୍ପର୍ଶକକୁ କେତେ ଡିଗ୍ରୀରେ ସର୍ବଦା ଛେଦ କରିବ? 90 ଡିଗ୍ରୀ ହିଁ ଛେଦ କରିବ ନା ନାହିଁ? ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ସ୍ପର୍ଶକ ଭିତରେ ସେ କୋଣଟା କେତେ? ଇଏ ସର୍ବଦା 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ। କ'ଣ ହେବ ବର୍ତ୍ତମାନ? କିଏ କିଏ? O1 PQR, O1 PQR ଇଏ କ'ଣ? ଇଏ ଗୋଟେ କ'ଣ ହେବ ରେ? ଇଏ ଚତୁର୍ଭୁଜରେ କ'ଣ? M angle P 90 degree, M angle Q କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଏମ୍ ଆଙ୍ଗେଲ ଆର୍ 90 ଡିଗ୍ରୀ। ଅଟୋମେଟିକ୍ କିଏ ହେଇଯିବ ରେ? M angle POR is equal ମଧ୍ୟ କ'ଣ ହେଇଯିବ? 90 ଡିଗ୍ରୀ ନା ନାହିଁ? କ'ଣ ପାଇଁ? ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ ଡିଗ୍ରୀ? 160 ଡିଗ୍ରୀ ନା ନାହିଁ? ସେଥିପାଇଁ POR ମଧ୍ୟ କେତେ ହେଲା? 90 ଡିଗ୍ରୀ। ହେଲେ କ'ଣ ହେଇଯିବ? O1 PQR ଏକ କି ଚିତ୍ର? ଏକ ଆୟତ ଚିତ୍ର। ଆୟତ ଚିତ୍ର ନା ନାହିଁ? ଅତଏବ O1R is equal PQ ନା ନାହିଁ? Is equal କେତେ? O1R is equal PQ is equal କେତେ ହେଲା? 15 ସେମି। ଅତଏବ PQ is equal କେତେ ହେଲା? PQ is equal 15 ସେମି। ଲେଖିଦିଅ ପିଲାମାନେ, ଜଲ୍ଦି ଲେଖିଦିଅ। 1 ନମ୍ବର କୋଶ୍ଚିନ୍ ଥିଲା ଆମର ବୃତ୍ତର ସ୍ପର୍ଶକର। ଜଲ୍ଦି ଲେଖିଦିଅ ପିଲାମାନେ। ଆଚ୍ଛା ପିଲାମାନେ ଦେଖ, 2 ନମ୍ବର କୋଶ୍ଚିନ୍ ହେଉଛି ଗୋଟେ ବୃତ୍ତର କେନ୍ଦ୍ର ଓ ଏହି ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ। ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PA ଓ PB ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ।
ପିଲାମାନେ, ଏବେ ଆମେ ଦେଖ ଦତ୍ତ ଅନୁସାରେ କରିବା। ଏଇଟା ଗୋଟେ ବୃତ୍ତ ନା ନାହିଁ? ଦତ୍ତ ଅନୁସାରେ ଗୋଟେ ବୃତ୍ତର କେନ୍ଦ୍ର କିଏ ରେ? ଓ। ଓ ଠାରୁ ବହିସ୍ଥ ଏକ ବିନ୍ଦୁ କିଏ? ପି। ତାପରେ କ'ଣ କହିଲେ ରେ? ପି ଠାରୁ ଅଙ୍କିତ ବୃତ୍ତର ସ୍ପର୍ଶକ ଦ୍ୱୟ କିଏ? ପି ଏ ଓ କ'ଣ ଓ ପି ବି କହିছে ନା ନାଇଁ? ପି ଠାରୁ ଅଙ୍କିତ ପୂର୍ବୋକ୍ତ ବୃତ୍ତର ସ୍ପର୍ଶକ ଖଣ୍ଡ ଦ୍ୱୟ ପି ଏ ଓ ପି ବି। ତାପରେ କ'ଣ କହିଛି? ଓ ପି ର ଦୈର୍ଘ୍ୟ ବୃତ୍ତର କାହା ସହିତ ସମାନ? ବ୍ୟାସାର୍ଦ୍ଧ, ବ୍ୟାସ ସହିତ ସମାନ। ମାନେ ଓ ହେ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓ ବି ହେଉଛି ଗୋଟେ ବ୍ୟାସାର୍ଦ୍ଧ ନା ନାହିଁ? ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଚାଲ ପିଲାମାନେ, ଏବେ ପ୍ରମାଣ କରିବା ଯେ କ'ଣ କହିଲା ରେ? ଏ ପି ବି ଗୋଟେ କି ତ୍ରିଭୁଜ କହିଲା ରେ? ସମବାହୁ ତ୍ରିଭୁଜ। ପିଲାମାନେ, ଚାଲ ଆନ୍ସର କରିବା। ଫାଷ୍ଟ ଆମେ କ'ଣ ଲେଖିଦେବା ପିଲାମାନେ? ଦତ୍ତ ଲେଖିଦେବା। କ'ଣ ଲେଖିଦେବା? ଦତ୍ତ। ଦେଖ ପିଲାମାନେ, ଦତ୍ତ କ'ଣ କ'ଣ ଅଛି ରେ? କ'ଣ କହିଛି? ବୃତ୍ତଟା ମନେକର S1, S1 ଏକ ବୃତ୍ତ। ତାପରେ କ'ଣ କହିଛି? ଏସ୍ ୱାନ୍ର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ କିଏ? ପି। ତାପରେ କ'ଣ କହିଲା? ପି ଏ ଓ ପି ବି ଦୁଇଟି ସ୍ପର୍ଶକ। ତାପରେ କ'ଣ କହିଲା? ଆଉ ଗୋଟେ କ'ଣ ଅଛି? ଦତ୍ତ ଅଛି ଓ ପି ବ୍ୟାସ ବୃତ୍ତର ଓପିର ଦୈର୍ଘ୍ୟ, ଓପିର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହ ସମାନ, ବ୍ୟାସ ସହ ସମାନ। ଏତିକି ନା ନାଇଁ ପିଲାମାନେ? ଦେଖ ପିଲାମାନେ, ଏବେ ଦେଖିବା କରିବା କ'ଣ ଅଛି। ତାପରେ କ'ଣ କହିଛି ରେ? ଦତ୍ତ ପରେ କ'ଣ ଲେଖା ହେଉଛି ରେ ପିଲାମାନେ? ସର୍ବଦା ଦତ୍ତ ପରେ ଲେଖା ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ରେ? ପ୍ରମାଣ କରିବାକୁ କ'ଣ କହିଛି? ପ୍ରମାଣ କରାଯାଏ, ସେଇଟା ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ରେ ପିଲାମାନେ? ପ୍ରାମାଣ୍ୟ ହେଉଛି କ'ଣ? ତ୍ରିଭୁଜ ଏ ବି ପି ଏକ ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଏବେ ଚାଲ ପିଲାମାନେ, ଆମେ ପ୍ରମାଣ କରିବା ବା ଆନ୍ସର ଲେଖିବା। ପ୍ରମାଣ ଦେଖ ପିଲାମାନେ, କ'ଣ କହିଲା? M angle P T A is equal M angle T B A। ଏଇଟା ମନେକର ନେଇଯିବା। ମନେକର M angle P T A is equal T B A is equal theta। କେଉଁ ହିସାବରେ ଏ ଦୁଇଟା ସମାନ ହେବ? ମନେକର ଆଗରୁ ଲେଖ, ଏଇଟା ଲେଖିଥା। ଦେଖ, P T A is equal T B A is equal କ'ଣ ପାଇଁ ସମାନ ହେବ ରେ? ପ୍ରମେୟ କେତେ? ପ୍ରମେୟ 3.2 ଅନୁସାରେ ସମାନ ହେବ। ଅତଏବ M angle P T A is equal M angle T B A is equal theta। ଏଇଟା ନା ନାଇଁ ରେ ପିଲାମାନେ? ତାପରେ କ'ଣ କହିଛି ରେ? P C is equal P T କହିଛି ନା ନାଇଁ ରେ ପିଲାମାନେ? ଆଉ ଗୋଟେ ଦତ୍ତ ଅଛି କ'ଣ? ପି ସି is equal କ'ଣ କହିଛି? ପି ଟି ଦେଇଛି। ତାପରେ କ'ଣ ନେଇଯିବା ରେ? ମନେକର କ'ଣ ନେଇଯା? ଏଇଟା ମନେକର ହେଲା। ତାପରେ ନେଇଯା ମନେକର M angle B T C is equal alpha, M angle C T A is equal beta। ମନେକର M angle B T C is equal alpha, M angle C T A is equal beta। ବର୍ତ୍ତମାନ ଦେଖରେ, ବର୍ତ୍ତମାନ ତ୍ରିଭୁଜ କିଏ ରେ? ତ୍ରିଭୁଜ କିଏ? ଟି ସି ଏ ରେ, ତ୍ରିଭୁଜ ଟି ସି ଏ ରେ, ତ୍ରିଭୁଜ ଟି ସି ଏ ରେ କ'ଣ? ଏମ୍ ଆଙ୍ଗେଲ ଟି ସି ଏ କାହାର? ତ୍ରିଭୁଜ ଟି ସି ଏ ରେ ନାଇଁ ରେ, ତ୍ରିଭୁଜ ବି ଟି ସି ରେ, ବି ଟି ସି ରେ ଏମ୍ ଆଙ୍ଗେଲ ଟି ସି ଏ ବହିସ୍ଥ କୋଣ ନା ନାହିଁ? ବହିସ୍ଥ କୋଣ। ଅତଏବ ବହିସ୍ଥ କୋଣର ସମଷ୍ଟି କାହାର? ଅନ୍ତସ୍ଥ ଦୂରବର୍ତ୍ତୀ ସହିତ ସମାନ। M angle T C A is equal M angle T B C plus M angle B T C। T B C is equal କ'ଣ ନେଇଛେ ରେ?
ଥିଟା ନେଇଛେ। M angle BTC is equal କ'ଣ ନେଇଛେ ରେ? କ'ଣ ନେଇଛେ? ଆଲଫା ନେଇଛେ। ଏମ୍ ଆଙ୍ଗେଲ TCA କେତେ ଆଇଲା? TCA is equal M angle କେତେ ଆଇଲା? ଆଲଫା ଆଇଲା ନା ନାଇଁ ରେ? ଦେନ୍ ପିଲାମାନେ, ବୁଝିଲା ନା ନାଇଁ? ଥିଟା ପ୍ଲସ୍ ଆଲଫା। ସେହିପରି ପିଲାମାନେ, ସେହିପରି କ'ଣ ହବ ରେ? ସେହିପରି କ'ଣ CTA ପିଲାମାନେ, ସେହିପରି କ'ଣ ହବ? ସେହିପରି ଆମର M angle CTP is equal କ'ଣ ହେଇଯିବ ରେ? M angle CTA plus M angle ATP ନା ନାହିଁ? CTP is equal କ'ଣ ହବ? M angle CTA plus ATP। CTA ହେଲେ କ'ଣ ରେ ପିଲାମାନେ? ଆମେ ନେଇଛେ CTA, CTA କୁ ନେଇଛେ ବିଟା, ପ୍ଲସ୍ ATP ହେଲେ କ'ଣ ରେ? ଥିଟା। ତବ ଏମ୍ ଆଙ୍ଗେଲ CTP କେତେ ହେଲା? M angle CTP is equal beta plus କ'ଣ ହେଲା? ଥିଟା। ବର୍ତ୍ତମାନ କ'ଣ କହିଛି? PC is equal PT ନା ନାହିଁ? PC is equal PT। ଯଦି ଦୁଇଟା ବାହୁ ସମାନ, ସେ ଦୁଇଟା ବାହୁର ମଧ୍ୟ ସମ୍ମୁଖୀନ କୋଣ ସମାନ ନା ନାହିଁ? ହେଲେ କ'ଣ ହେବ? M angle TCP is equal M angle A TC, ହଁ, ପି ଯୋଉଟା ଏ ସେଇଟା TCA is equal M angle କ'ଣ ହେବ? TCP କରିଦିଅ ରେ। TCP is equal M angle CTP। TCP ଯୋଉଟା TCA ସେଇଟା ନା ନାହିଁ? TCA ଯୋଉଟା TCP ମଧ୍ୟ ସେଇଟା। ଅତଏବ TCP is equal କେତେ ହେଇଛି? Theta plus alpha। CTP is equal କେତେ ହେଇଛି? Beta plus theta। That implies କ'ଣ ହେଲା? Alpha is equal beta। Alpha କୋଉଟା ନିଆହେଇଛି? ଏମ୍ ଆଙ୍ଗେଲ BTC କୁ ନିଆହେଇଛି ଆଲଫା, ଏମ୍ ଆଙ୍ଗେଲ CTA କୁ ନିଆହେଇଛି ବିଟା। ଏହିପରି ନିଆହେଇଛି ନା ନାଇଁ ପିଲାମାନେ? Alpha is equal beta, BTC ଯୋଉଟା କ'ଣ ଆଇଲା? CTA ସେଇଟା ଆଇଲା। ଅତଏବ କ'ଣ ହେଲା? କ'ଣ ହେଲା ରେ? ପ୍ରମାଣିତ ହେଇଗଲା ନା କ'ଣ ହେଲା? ଅତଏବ M angle BTC is equal M angle ATC କ'ଣ ହେଲା? ପ୍ରମାଣିତ ହେଲା, ପ୍ରୁଭଡ ହେଲା। ଜଲ୍ଦି ଲେଖିଦିଅ ପିଲାମାନେ। ଏଇଟା କ'ଣ ନିଆଯାଇଥିଲା ରେ? CTA କୁ ନିଆଯାଇଥିଲା ବିଟା, ଏଇଟା ନିଆଯାଇଥିଲା ଆଲଫା, ଏଇଟା ଥିଟା, ଏଇଟା ମଧ୍ୟ ଥିଟା। ବୁଲେଇ ଦେଲେ ପିଲାମାନେ। ଏଇଟା ଲେଖିଦିଅ, ପ୍ରମାଣିତ ହେଲା ନା? ଜଲ୍ଦି ଲେଖିଦିଅ ପିଲାମାନେ, ଅତି ଶୀଘ୍ର ଲେଖିଦିଅନ୍ତୁ। 3 ନମ୍ବର କୋଶ୍ଚିନ୍। ଚାଲ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ ଅଛି, ତ୍ରିଭୁଜ ABCର ବାହୁ AB ଓ AC ଉପରେ ଯଥାକ୍ରମେ XY ଦୁଇଟି ବିନ୍ଦୁ ଅବସ୍ଥିତ। ଯେପରିକି ABCରେ ଯେଉଁ ଅନ୍ତର୍ବୃତ୍ତଟା ଅଛି, ଅନ୍ତର୍ବୃତ୍ତକୁ XY ସ୍ପର୍ଶ କରୁଛି। ପ୍ରମାଣ କର ଯେ AX is equal XY is equal YA is equal AB plus AC minus BC। XY ଯେଉଁ ସ୍ପର୍ଶ କରୁଛି ସେଟା ମନେକର ଟି, ଏଇଟା ଯେଉଁ ସ୍ପର୍ଶ କରୁଛି ମନେକର ଓ, ଇଏ ହେଉଛି ମନେକର ପି, ମନେକର ଇଏ ପି ଦେଇଦିଅ ପି, ଇଏ ହେଉଛି କ୍ୟୁ, ଇଏ ହେଉଛି ଆର୍। ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ବୁଝିଲ ନା ନାଇଁ? ବର୍ତ୍ତମାନ କରିବା ପିଲାମାନେ, ଦେଖ, ଏଇଟାରେ ଆମେ କ'ଣ ଲେଖିବା? ଫାଷ୍ଟ ପିଲାମାନେ କ'ଣ ଲେଖିବା? ଦତ୍ତ ଲେଖିବା ନା ନାଇଁ? ଦତ୍ତ କ'ଣ ଅଛି? ତ୍ରିଭୁଜ ABCରେ କିଏ ସ୍ପର୍ଶ କରୁଛି? AB comma AC comma BC କୁ ଯଥାକ୍ରମେ କ'ଣ ତ୍ରିଭୁଜର ଅନ୍ତର୍ଦେଶରେ ଥିବା ବୃତ୍ତ କେତେ? PA PRQ ବିନ୍ଦୁରେ ସ୍ପର୍ଶ କରେ, ବିନ୍ଦୁରେ ସ୍ପର୍ଶ କରେ। ଆଉ ଗୋଟେ କ'ଣ ଦତ୍ତ ଅଛି ରେ? X Y, X comma X comma Y ଯଥାକ୍ରମେ, ଏକ୍ସ କମା ୱାଇ ଯଥାକ୍ରମେ AB ଓ AC କ'ଣ କରିଛି? AC ବାହୁରେ ଅବସ୍ଥିତ ଦୁଇଟି ବିନ୍ଦୁ ଓ ଏକ୍ସ ଟି ୱାଇ କ'ଣ ସ୍ପର୍ଶକ। ବୁଝ, ବୃତ୍ତର ନାଁ S1 ଦେଇଦିଅ। ଏଇଟା ବୃତ୍ତ S1 କ'ଣ ସ୍ପର୍ଶକ S1 ବୃତ୍ତ। ବୁଝିଲା ନା ନାଇଁ? ଏହିପରି ଅଛି ନା ନାଇଁ ରେ? ଏବେ ଚାଲ ପିଲାମାନେ, ଦତ୍ତ ଦେଇଛି ପ୍ରାମାଣ୍ୟ କ'ଣ ଦେଇଛି ରେ ପିଲାମାନେ? ପ୍ରାମାଣ୍ୟ ଆମକୁ ଦେଇଛି, ଭଲସେ ଦେଖାଯାଉଛି ତ ପିଲାମାନେ? ଚାଲ, ଆମକୁ ପ୍ରାମାଣ୍ୟ କ'ଣ ଦେଇଛି ରେ ପିଲାମାନେ? ଆମେ ଦେଖ ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ ଦେଇଛି ରେ ଆମକୁ? X plus X Y plus Y A is equal A B plus A C minus B C. ଚାଲ ପିଲାମାନେ, ଏବେ ପ୍ରମାଣ କରିବା। ପ୍ରମାଣ କରିବା ପିଲାମାନେ, ଆମେ ଜାଣିଛେ ନା ନାଇଁ, 16 ନମ୍ବର ଉପପାଦ୍ୟରେ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ସେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ସର୍ବସମ ହେବେ ନା ନାହିଁ? ବୁଝିଲେ ନା ନାହିଁ? କ'ଣ ରେ? ଦେଖ ପିଲାମାନେ, S1 ହେଉଛି ବୃତ୍ତ, S1 ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କିଏ ରେ? S1 ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ଏ। ବୁଝିଲେ ନା ନାଇଁ? ବୁଝିଲେ ନା ନାଇଁ? S1 ବୃତ୍ତର ବହିସ୍ଥ ବିନ୍ଦୁ ଏ କମା ବି କମା ସି ରୁ ଅଙ୍କିତ ସ୍ପର୍ଶକ, ବୁଝିଲେ ନା ନାଇଁ? ସ୍ପର୍ଶକ କିଏ ହେବେ ରେ? କିଏ କିଏ ରେ? AP ଓ ଏ ସ୍ପର୍ଶକ ଯଥାକ୍ରମେ କିଏ ରେ? AP O A R କମା କିଏ ରେ? BP O B Q କମା ଆଉ ଗୋଟେ କିଏ ରେ? ଆଉ ଗୋଟେ କିଏ? ସି ବିନ୍ଦୁରୁ କ'ଣ ଅଛି? CR ଓ CQ। ବୁଝିଲେ ନା ନାଇଁ? ବର୍ତ୍ତମାନ ଉପପାଦ୍ୟ କ'ଣ ରେ? AP is equal A R ନା ନାଇଁ? AP is equal A R କୋଉ ସର୍ତ୍ତ ଅନୁସାରେ? ଉପପାଦ୍ୟ 16ରେ ନା ନାଇଁ? କ'ଣ ଉପପାଦ୍ୟ 16, ବୁଝିଲେ ନା ନାଇଁ? AP is equal A R, BP is equal କ'ଣ? BQ। ତାପରେ କ'ଣ? CR is equal କ'ଣ ହେଲା? CQ। ବୁଝିଲା ନା? ସବୁ ଯାକ କ'ଣ ଉପପାଦ୍ୟ 16 ଅନୁସାରେ ସର୍ବସମାନ ନାହିଁ? ବୁଝିଲା ତ? ଏତିକି ହେଲା। ତାପରେ ଦେଖ ପିଲାମାନେ, କ'ଣ କହିଲା? AB plus AC minus BC କର ପିଲାମାନେ। AB is equal କ'ଣ ରେ ପିଲାମାନେ? ଆମେ ଲେଖିପାରିବା ନା ନାହିଁ? AP plus PB ନା ନାହିଁ? ପ୍ଲସ୍ AC is equal କ'ଣ ରେ ପିଲାମାନେ? AR plus AR plus କ'ଣ? RC ନା ନାହିଁ? ବା CR, AR plus CR। ଆଉ ବିସିର କ'ଣ ଲେଖିପାରିବା ପିଲାମାନେ? BQ plus CQ ନା ନାହିଁ ପିଲାମାନେ? ହେଲା ତ ପିଲାମାନେ? ତାପରେ କ'ଣ କରିବାରେ ପିଲାମାନେ? ସଲ୍ଭ କରିବା, ଗୋଟେ ଗୋଟେ କଟାକଟି କରି ସଲ୍ଭ କରିବା ନା ନାହିଁ ପିଲାମାନେ? ଦେଖ ପିଲାମାନେ, ଦେଖ ପିଲାମାନେ, କ'ଣ କରିବା ତାକୁ ସଲ୍ଭ କର। କ'ଣ? AP plus PB plus AR plus CR minus BQ plus A minus କ'ଣ ହେଇଯିବ? Minus CQ। ବର୍ତ୍ତମାନ AP ଜାଗାରେ ଆମେ କ'ଣ ପକାଇ ପାରିବା? AR plus BP ଜାଗାରେ କ'ଣ ପକାଇ ପାରିବା? BQ plus AR ଜାଗାରେ AR plus CR ଜାଗାରେ କ'ଣ ପକାଇ ପାରିବା? CQ minus BQ minus CQ। BQ BQ କଟିଲା, CQ CQ କଟିଲା। କ'ଣ ଆଇଲା ରେ? AR plus AR। AR ହେଲେ କ'ଣ ରେ? AP କ'ଣ ଆଇଲା ରେ? କ'ଣ ଆଇଲା ପିଲାମାନେ? AP plus AR ଆଇଲା ନା ନାଇଁ? ଏଟାକୁ ଡାଇରେକ୍ଟ କରିଦିଅ। କ'ଣ ଆଇଲା ପିଲାମାନେ? ଆ ପରେ ଆସୁଛି ଇକ୍ୱାଲ୍ ନାହିଁ ରେ ପିଲାମାନେ। ହଁ, କ'ଣ ଆସିଲା? AR plus AR, AR plus AR। AR is equal ଆମେ କ'ଣ କରିଥିଲେ ରେ? AR is equal କ'ଣ? AP plus AR। AP is equal କ'ଣ ରେ ପିଲାମାନେ? AP is equal କ'ଣ? AP is equal କ'ଣ ରେ ପିଲାମାନେ? AP is equal AX plus XP। AR is equal କ'ଣ? AY plus YR। ଏହିପରି ନା ନାଇଁ ପିଲାମାନେ? AP is equal AX plus XP A, ତାପରେ କ'ଣ? AR is equal କ'ଣ ହେଲା? AY plus YR। AP ଏତିକି ନା ନାଇଁ ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ମନେକର ଏକ୍ସ ହେଉଛି କ'ଣ? ବହିସ୍ଥ ବିନ୍ଦୁ। ସେ ବିନ୍ଦୁ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ କିଏ? XP ଓ XT। ତାପରେ ଏଇଟା ୱାଇ ଏକ ବହିସ୍ଥ ବିନ୍ଦୁ, ସେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ କିଏ? YR ଓ YT। ବୁଝିଲ ନା ନାଇଁ? ଅତଏବ ପିଲାମାନେ କ'ଣ ରେ, AX plus XP ଜାଗାରେ ଆମେ କ'ଣ ପକାଇ ପାରିବା? XT plus AY plus YR ଜାଗାରେ କ'ଣ ପକାଇ ପାରିବାରେ? YT। କ'ଣ ପାଇଁ ରେ ପିଲାମାନେ? XP is equal XT, YR is equal YT। କେଉଁ ଉପପାଦ୍ୟ? ଉପପାଦ୍ୟ 16 ଅନୁସାରେ। ଉପପାଦ୍ୟ କେତେ? ଉପପାଦ୍ୟ 16 ଅନୁସାରେ ନା ନାଇଁ ପିଲାମାନେ? ଉପପାଦ୍ୟ 16 ଅନୁସାରେ ଏଥିରେ କ'ଣ ହେବ? ସମାନ ହେବ ନା ନାଇଁ ପିଲାମାନେ? ଅତଏବ x is equal x plus XT plus YT is equal କ'ଣ? XT plus YT is equal XY plus AY। ପ୍ରମାଣ ହେଲା ନା ନାଇଁ ପିଲାମାନେ? X plus XY is equal AY। କ'ଣ ଆସିଲା? X plus XY plus AY। କ'ଣ ହେଲା? ପ୍ରୁଭ୍ ହେଲା ପିଲାମାନେ? ବୁଝିଲ ନା ପିଲାମାନେ? କମ୍ପ୍ଲେକ୍ସ କୋଶ୍ଚିନ୍, ବୃତ୍ତର ସ୍ପର୍ଶକ ପାଶରୁ କନଫର୍ମ ତମର ଥିଓରମ୍ ଗୋଟେ ଆସିବ। ବୁଝିଲେ ନା ନାଇଁ? ଜଲ୍ଦି ଲେଖିଦିଅ ପିଲାମାନେ। ଆଉ ମନେ ରଖିଦିଅ ପିଲାମାନେ, ଉପପାଦ୍ୟ ଆମର କେତେଟା ଅଛି? 17ଟା ଉପପାଦ୍ୟ ଅଛି ନା ନାହିଁ? ସର୍ବଦା 9ରୁ 14 ନମ୍ବର ଉପପାଦ୍ୟ ଭିତରେ, ଉପପାଦ୍ୟ 9ରୁ ଉପପାଦ୍ୟ 14 ଭିତରେ କନଫର୍ମ ଗୋଟେ ଉପପାଦ୍ୟ ଆସିବ। ଯଦି ତମେ 17ଟା ଉପପାଦ୍ୟ ମନେ ରଖି ନ ପାରୁଛ, ତାପରେ 9ରୁ 14 ଭିତରେ ପିଲାମାନେ ପଢ଼ିଥାଅ। ଜଲ୍ଦି କରିଦିଅ ପିଲାମାନେ। ଦେଖ ପିଲାମାନେ, ଦେଇଛି ବହିସ୍ପର୍ଶୀ ବୃତ୍ତର ଦୁଇଟିର ବୃତ୍ତ ଦୁଇଟି, ମନେକର S1 ଆଉ S2 ଦୁଇଟି ବୃତ୍ତ ଅଛି, ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି, ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି ଓ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ ହେଉଛି କିଏ? ସାଧାରଣ ସ୍ପର୍ଶକ ହେଉଛି AB। S1 S ବୃତ୍ତ ଦ୍ୱୟକୁ ଏ ଓ ବିନ୍ଦୁରେ ଛେଦ କରେ। ପି ବିନ୍ଦୁରୁ ଅଙ୍କିତ ସାଧାରଣ ସ୍ପର୍ଶକ ସି, ପି ବିନ୍ଦୁରୁ ଅଙ୍କିତ ସାଧାରଣ ସ୍ପର୍ଶକ ସି କ'ଣ କରୁଛି? ସାଧାରଣ ସ୍ପର୍ଶକ ଏ ବି କୁ ସି ବିନ୍ଦୁରେ ଛେଦ କରୁଛି। ହେଲେ ପ୍ରମାଣ କରେ ଯେ AB is equal AC, APB is equal 90 degree। ପିଲାମାନେ, ଏତେ ବଡ଼ ପ୍ରଶ୍ନ, ମାତ୍ର ଉତ୍ତର ଅତି ସହଜ। ଦେଖ ପିଲାମାନେ, ଆମେ ଆନ୍ସର କରିବା ପ୍ରଶ୍ନର। କ'ଣ କରିବା? ଆନ୍ସର କରିବା। ଦେଖ ପିଲାମାନେ, ଆମକୁ ପିଲାମାନେ ଆମେ ଫାଷ୍ଟ କ'ଣ ଲେଖିବା? ଦତ୍ତ ଲେଖିବା ନା ନାହିଁ? ଦତ୍ତ ଆମକୁ କ'ଣ ଦେଇଛି? S1 ଓ S2 ବୃତ୍ତର ସାଧାରଣ ସ୍ପର୍ଶକ, ସାଧାରଣ ସ୍ପର୍ଶକ S1 ଓ S2 ବୃତ୍ତର ସାଧାରଣ ସ୍ପର୍ଶକ AB, S1କୁ ଏରେ ଓ S2କୁ ବିରେ। ବୁଝିଲେ ନା ନାଇଁ? ଆଉ କ'ଣ କହିଛି? S1 ଓ S2 ବହିସ୍ପର୍ଶୀ, ବହିସ୍ପର୍ଶୀ କହିଛି ନା ନାଇଁ? ହେଲା। ଆଉ ଗୋଟେ କ'ଣ କହିଛି? ଏସ୍ ପି ବିନ୍ଦୁ କ'ଣ କରିଛି? ବହିସ୍ପର୍ଶୀ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ପି ବିନ୍ଦୁରେ ଛେଦ କରନ୍ତି। ଅଛି ନା ନାଇଁ ପିଲାମାନେ? ଆଉ ଗୋଟେ କ'ଣ କହିଛି? ପି ବିନ୍ଦୁରୁ ଅଙ୍କିତ ସାଧାରଣ ସ୍ପର୍ଶକ ଏ ବି କୁ କୋଉ ବିନ୍ଦୁରେ ଛେଦ କରିଛି? ଏ ବି କୁ ସି ବିନ୍ଦୁରେ ଛେଦ କରେ, ସି ବିନ୍ଦୁରେ ଛେଦ କରେ। ସରିଲା ଦତ୍ତ। ପିଲାମାନେ, ପ୍ରମାଣ କର ମାଗିছে ନା ରେ? ପ୍ରାମାନ୍ୟ କ'ଣ ରେ? ପ୍ରାମାନ୍ୟ କ'ଣ ମାଗିଛି? AB is equal AC ଦର୍ଶେଇବ, ଆଉ ଗୋଟେ କ'ଣ ଦର୍ଶେଇବ? M angle APB is equal କେତେ ଦର୍ଶେଇବ? 90 ଡିଗ୍ରୀ ଦର୍ଶେଇବ। ପିଲାମାନେ, ଏଇଟା କ'ଣ ମାଗିଛି ନା ଆମକୁ ପ୍ରମାଣ ମାଗିଛି। ଦେଖ ପିଲାମାନେ, ପ୍ରମାଣ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରମାଣ କ'ଣ ରେ? ଦେଖ, ଉପପାଦ୍ୟ 16 ଅନୁସାରେ ସି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁରୁ ସି ଓ CP କ'ଣ ହେଇଛି? ଗୋଟେ ଦୁଇଟା ସ୍ପର୍ଶକ ବୃତ୍ତକୁ ସବୁବେଳେ ଛେଦ କରିଛନ୍ତି। ଅତଏବ ସି is equal କ'ଣ ହବ? ସି ବହିସ୍ଥ ବିନ୍ଦୁ, ସି ବହିସ୍ଥ ବିନ୍ଦୁ କ'ଣ S1 ବୃତ୍ତ ପ୍ରତି ସ୍ପର୍ଶକ କ'ଣ CA ଓ CP ନା ନାହିଁ? S1 ବୃତ୍ତବର୍ତ୍ତୀ ସ୍ପର୍ଶକ କିଏ? CA ଓ CP। ଅଥବା CA is equal କ'ଣ ହେଇଯିବ ରେ? CP। ଏଇଟା କିପରି ରେ? ଉପପାଦ୍ୟ 16। ଉପପାଦ୍ୟ କେତେ? 16। ସେହିପରି କ'ଣ ରେ? ସେହିପରି କ'ଣ ହେଇଯିବ? ସେଇ ଉପପାଦ୍ୟ 16 ଅନୁସାରେ କ'ଣ ହେଇଯିବ ରେ? CP is equal CB ହେଇଯିବ ନା ନାଇଁ ରେ? CP is equal କ'ଣ ହେଇଯିବ? CB ହେଇଯିବ। ଅତଏବ କ'ଣ ହେଇଯିବ ରେ? କ'ଣ ହେଇଯିବ? CA is equal CB ନା ନାହିଁ? CA is equal CB ହେଲେ କ'ଣ ହବ? AC is equal କ'ଣ? CA is equal CB ଅଥବା AC is equal BC। ଗୋଟେ ପ୍ରମାଣ ହେଲା। ଏ ବୁଝିପାରିଲେନି, ଭୁଲ କରିଦେଲେ ଏଇରେ। CP is equal କ'ଣ କହିଥିଲା? CB ଆଇଲା। CA is equal କ'ଣ ଆଇଲା? CP ଆଇଲା। ଅତଏବ କ'ଣ ହେଇଯିବ ରେ? AC ବା CA is equal କ'ଣ ହେଇଯିବ? ମୁଁ ପ୍ରମାଣ କଟା ଆମେ ଟିକେ ଭୁଲ ଲେଖିଦେ, କୋଶ୍ଚିନ୍ ଟିକେ ଭୁଲ ଅଛି ରେ ପିଲାମାନେ ବୋଧେ। ହଁ, କୋଶ୍ଚିନ୍ ଭୁଲ ଅଛି। କୋଶ୍ଚିନ୍ କ'ଣ ଦେଇଛି ରେ? ଏଠି ସିଏ AC ଦେଇଛି, ବୁଝିଲା ନା ନାଇଁ? CA is equal କ'ଣ ହେଇଯିବ? AC is equal AB, ବୁଝିଲା ନା ନାଇଁ? CA is equal କ'ଣ ହେଇଯିବ? CB ହେଇଯିବ। ତ that implies କ'ଣ ହେଇଯିବ? AC is equal BC। ପିଲାମାନେ, ପ୍ରମାଣ ହେଇଗଲା। ପ୍ରଥମ ପ୍ରମାଣିତ ହେଲା, ପ୍ରମାଣିତ ପ୍ରଥମଟା ହେଇଗଲା। ବର୍ତ୍ତମାନ AC is equal କ'ଣ ହେଲା? AC is equal BC। ବର୍ତ୍ତମାନ ଦେଖ, ମାର୍କର ସରିଗଲା ରେ ପିଲାମାନେ। ଦେଖ ରେ ପିଲାମାନେ, ଏଠି CA is equal କ'ଣ କହିଛି ରେ? CA is equal CP ନା ନାହିଁ? CA is equal CP, that implies କ'ଣ ଆସିବ ରେ? CAP କ'ଣ ଆସିବ? M angle CAP is equal M angle କ'ଣ ନେଇଯିବା? CPA। ମନେକର ନେଇଯାଇଛେ ଆଲଫା ଲେଟ୍, ବୁଝିଲେ ନା ନାଇଁ? ଲେଟ୍ କ'ଣ ନେଇଯାଇଛେ ଆମେ? ଆଲଫା ଲେଟ୍ ମନେକର ନେଇଯାଇଛେ, ବୁଝିଲା ନା ନାଇଁ? ତାପରେ ଆଉ ଗୋଟେ କ'ଣ ଅଛି ରେ? CP is equal କ'ଣ ରେ? CP is equal CB ନା ନାଇଁ ରେ? CP is equal CB, that implies କ'ଣ ହବ ରେ? M angle CPB is equal M angle CBP is equal କ'ଣ ହବ? ବିଟା। ଲେଟ୍ ମନେକର ଆକା ନେଇଯାଇଛେ କ'ଣ? ମନେକର ଏଇଟା ମଧ୍ୟ ନେଇଯାଇଛେ ବିଟା, ବୁଝିଲେ ନା ନାଇଁ? CPB is equal CBP। ବର୍ତ୍ତମାନ ତ୍ରିଭୁଜ ABC ରେ, ABC କହୁଛି, APB ରେ, APB ରେ କ'ଣ ରେ? M angle BAP plus M angle APB plus M angle କ'ଣ ABP। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। BAP is equal କ'ଣ ନେଇଛେ ରେ? BAP ଯୋଉଟା CAP ସେଇଟା ନା ନାହିଁ? ଆମେ କ'ଣ ନେଇଛେ ଏଇ ଯାଉରେ? ଏ ଯାଉ ନେଇଛେ ଆମେ କ'ଣ? ଆଲଫା ନେଇଛେ। ଏଇଟା କ'ଣ? ଏ ଯାଉ ବିଟା ନେଇଛେ। ଏଇଟା କ'ଣ ନେଇଛେ? ବିଟା। ହେଲେ କ'ଣ ହବ? ଆଲଫା ପ୍ଲସ୍ APBଟା କ'ଣ? APBଟା ଦୁଇଟାର ସମାହାର, alpha plus beta plus ABP କ'ଣ? ABP ନେଇଛେ। ABP ଯୋଉଟା କ'ଣ? CBP ସେଇଟା ହେଲେ କ'ଣ? Beta is equal 180 degree. That implies କ'ଣ? 2 alpha plus 2 beta is equal 180 degree. ଟୁଟା common କାଢ଼ିଦିଅ। Alpha plus beta is equal କେତେ? 180 ଡିଗ୍ରୀ। ହେଲେ କ'ଣ ଆସିଲା? Alpha plus beta is equal 180 by 2 is equal 90 degree. Alpha plus beta is equal କ'ଣ ରେ? ଏମ୍ ଆଙ୍ଗେଲ କ'ଣ? APB plus M angle BPC. APC O M angle BPC is equal alpha plus beta is equal କେତେ ଡିଗ୍ରୀ? 90 ଡିଗ୍ରୀ। APC BPC କିଏ ରେ? APC BPC is equal APB. M angle APB is equal 90 degree. ପ୍ରମାଣିତ ହେଲା ନା ପିଲାମାନେ? ଜଲ୍ଦି ଲେଖିଦିଅ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଦେଖରେ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଓ ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିଦ୍ୱୟର ସ୍ପର୍ଶ ବିନ୍ଦୁ ଯଥାକ୍ରମେ କ୍ୟୁ ଓ ଆର୍। କ୍ୟୁ ଆର୍ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ ଏସ୍ ହେଲେ ପ୍ରମାଣ କର ଯେ କ୍ୟୁ ଏସ୍ ଦ୍ୱାରା ପି କ୍ୟୁ ଆର୍ ସମଦ୍ୱିଖଣ୍ଡ ହୁଏ। କ'ଣ କହିଲେ ରେ? ଗୋଟିଏ ବୃତ୍ତ ମନେକର ହେଲା, ଗୋଟିଏ ବୃତ୍ତ ଯାହାର ନାଁ ହେଉଛି S1, ତାର ବହିସ୍ଥ ଏକ ବିନ୍ଦୁ ପି। ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି ଦ୍ୱୟର ବୃତ୍ତପ୍ରତି ସ୍ପର୍ଶ ବିନ୍ଦୁ କିଏ କିଏ ରେ? ଗୋଟେ ହେଲା କ୍ୟୁ, ଗୋଟେ ହେଲା ଆର୍। ତାପରେ କ'ଣ ହେଲା ରେ? କ୍ୟୁ ଆର୍ ହେଉଛି ଜ୍ୟା। ସେ ଜ୍ୟାର ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ କିଏ ରହିଲା? ଏସ୍। ବୁଝିଲା ନା ନାଇଁ? କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ ଏସ୍ ହେଲେ ପ୍ରମାଣ କର ଯେ କ୍ୟୁ ଏସ୍ ଯେଉଁ ଟଣା ହେଲା, ସେ କ୍ୟୁ ଏସ୍ ରଶ୍ମି କାହାର ସମଦ୍ୱିଖଣ୍ଡ ହେବ? କ୍ୟୁ ଏସ୍ ରଶ୍ମି କ୍ୟୁ କ'ଣ ପି କ୍ୟୁ ଆର୍ ସମଦ୍ୱିଖଣ୍ଡ ହେବ। ଏଇଟା କ'ଣ କରିବାକୁ ଆମକୁ କହିଲା ରେ? ପ୍ରମାଣ କରିବାକୁ କହିଲା। ପିଲାମାନେ, ଏବେ ଆମେ ଲେଖିଦା, ଦତ୍ତ ଦେଇଥା ନା ନାଇଁ? ଦତ୍ତ ତମେ ନିଜେ ଲେଖିଦ। ଦେଖ, ଲେଖିଦା କ'ଣ ପିଲାମାନେ? ଟିକେ ଟିକେ ରହିଥା ପିଲାମାନେ, ମାଇକ୍ରୋଫୋନଟା ଗୋଡ଼େଇ ହେଇ ପଳାଇଛି ରେ, ଛୋଟ ହେଇଯାଉଛି ତାର, ୱାୟାରଲେସ୍ ଆଣିବା। ପିଲାମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ମେଟ୍ରିକ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ହେଇଥ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ପିଲାମାନେ, ସଲ୍ଭ କରିବା। ଚାଲ, ଫାଷ୍ଟ କ'ଣ କରିବାରେ ପିଲାମାନେ? ଆମେ ଦତ୍ତ ଲେଖିବା ନା ନାଇଁ ରେ? ଦେଖ ପିଲାମାନେ, ଦତ୍ତ କ'ଣ ଅଛି ରେ ପିଲାମାନେ? ଦତ୍ତ ଅଛି, କ'ଣ ଅଛି? S1 ବୃତ୍ତର ବହିସ୍ଥ ବିନ୍ଦୁ କିଏ ରେ? S1 ବୃତ୍ତର ବହିସ୍ଥ ବିନ୍ଦୁ କିଏ? ପି। ଯେଉଁଥିରେ କ'ଣ ପିରୁ ସ୍ପର୍ଶକ କିଏ ରେ? ପି କ୍ୟୁ ଓ କ'ଣ ପି ଆର୍। ବୁଝିଲା ନା ନାଇଁ? ପି କ୍ୟୁ ଓ ପି ଆର୍। ତାପରେ କ'ଣ? କ୍ୟୁ ଆର୍ ଜ୍ୟାର, କ୍ୟୁ ଆର୍ କ'ଣ? କ୍ୟୁ ଆର୍ ଜ୍ୟାର ଛେଦିତ, କ୍ୟୁ ଆର୍ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ କ'ଣ ରେ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କିଏ ରେ? ଏସ୍। ମଧ୍ୟବିନ୍ଦୁ ଏସ୍। ପ୍ରମାଣ କର ଯେ କ'ଣ କହିଛି ରେ? ପ୍ରମାଣ କରିବାକୁ କହିଛି କ୍ୟୁ ଏସ୍ କାହା ଦ୍ୱାରା ସମଦ୍ୱିଖଣ୍ଡ ହେଉଛି ରେ? କ୍ୟୁ ଏସ୍ ପି କ୍ୟୁ ଆର୍ ଦ୍ୱାରା ସମଦ୍ୱିଖଣ୍ଡ ହେଉଛି। ଏଇଟା କ'ଣ କହିଛି ରେ? ପ୍ରମାଣ କରିବାକୁ କହିଛି। ହେଲେ ପ୍ରାମାଣ୍ୟ କ'ଣ ରେ? ପ୍ରାମାଣ୍ୟ କ'ଣ? କ୍ୟୁ ଏସ୍ ସମଦ୍ୱିଖଣ୍ଡକ car? Angle PQR। ଏଇଟା ଆମକୁ କ'ଣ କହିଛି ରେ? ପ୍ରାମାଣ୍ୟ କରିବାକୁ କହିଛି। ଆମେ କ'ଣ କରିଦେବା ରେ?
ଆମେ ଏଇଟା ଅଙ୍କନ ଗୋଟେ ରହିବ। ଅଙ୍କନ ଆମେ କ'ଣ କରିଛେ ରେ? ଆର୍ ଏସ୍ ଆମକୁ ଦେଇନି ନା, ଆମେ କ'ଣ କରିଛେ? ଆର୍ ଏସ୍ ଅଙ୍କନ କରିବା। ଆର୍ ଏସ୍ କ'ଣ କରିବା? ଅଙ୍କନ କରିବା। ହେଲା, କ'ଣ କରିବା? ଆର୍ ଏସ୍ ଅଙ୍କନ କରିବା। ଚାଲ ପିଲାମାନେ, ପ୍ରମାଣ କର। ପିଲାମାନେ, ପ୍ରମାଣଟାକୁ ଚାଲ ପିଲାମାନେ କରିବା। ଫାଷ୍ଟ କ'ଣ କରିବାରେ? କ୍ୟୁ ପି ହେଉଛି ବୃତ୍ତର ସ୍ପର୍ଶକ ଓ କ୍ୟୁ ଏସ୍ ବୃତ୍ତର କ'ଣ? ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ଏକ ଜ୍ୟା। ଫାଷ୍ଟ କ'ଣ ରେ? କ୍ୟୁ ପି ବୃତ୍ତର କ'ଣ? ସ୍ପର୍ଶକ ଓ କ୍ୟୁ ଏସ୍ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶ ବିନ୍ଦୁଗାମୀ କ'ଣ? ଜ୍ୟା ନା ନାହିଁ? କ୍ୟୁ ପି ହେଉଛି ବୃତ୍ତର ସ୍ପର୍ଶକ ଓ କ୍ୟୁ ଏସ୍ ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଅତଏବ M angle PQS is equal କ'ଣ ହେବ ରେ? M angle PQS is equal M angle କ'ଣ ହେବ? M angle QRS, QRP ରେ ନା QRS? QRS, ବୁଝିଲା ନା ନାହିଁ? M angle PQS is equal କ'ଣ ହେବ? M angle QRS। Late ଏଇଟାକୁ କ'ଣ ନେଇଯା, ମନେକର ଏଇଟାକୁ ନେଇଯିବା କ'ଣ? ଏଇଟା ହେଉଛି କୋଉ ଅନୁସାରେ ହେଉଛି? ପ୍ରମେୟ 3.2 ଅନୁସାରେ ହେଉଛି। ବର୍ତ୍ତମାନ କ'ଣ ରେ? କ୍ୟୁ ଆର୍ କ'ଣ ରେ? ସର୍ବସମ ପି ଆର୍ ନା ନାହିଁ? କ୍ୟୁ ଆର୍ ସର୍ବସମ ପି ଆର୍ କେଉଁ ଅନୁସାରେ? ଉପପାଦ୍ୟ କ'ଣ? ଉପପାଦ୍ୟ ଅନୁସାରେ କ'ଣ? ବୃତ୍ତର ବହିର୍ବିନ୍ଦୁରୁ ଅଙ୍କିତ ବୃତ୍ତପ୍ରତି ସ୍ପର୍ଶକ ଦ୍ୱୟ କ'ଣ? ସର୍ବସମ ହେବେ। That implies କ'ଣ ହେବ? କ୍ୟୁ ଆର୍ is equal କ'ଣ? QR is equal PR ନା ନାହିଁ? ଯଦି ଦୁଇଟା ସର୍ବସମ ହେଲେ ସେ ଦୁଇଟା ମଧ୍ୟ କ'ଣ ହେଇପାରିବେ? ସମାନ ହେଇପାରିବେ। ତ ଅତଏବ କ'ଣ ହେବ? ଅତଏବ ଯଦି QR, M angle PQR, ଯଦି ବାହୁ ଦୁଇଟା ସମାନ, ସେ ଅନ୍ତର୍ଗତ କୋଣ ହେଲେ ସମାନ ନା ନାହିଁ? ଏମ୍ ଆଙ୍ଗେଲ କ'ଣ? QRP, M angle PQR is equal M angle QRP ହେବ ନା ନାହିଁ ରେ ପିଲାମାନେ? ବୁଝିଲେ ତ? M angle PQR is equal କ'ଣ ହେବ? QRP। ବର୍ତ୍ତମାନ ପିଲାମାନେ, QR is equal RS ଅଛି ନା ନାହିଁ? QR is equal RS। ପିଲାମାନେ, ତମେ ଭାବୁଥ ଏଇଟା କୋଉଠୁ ଆସିଲା? ଏଇଟା ଦେଖ, ଦେଇଛି ନା ନାହିଁ? ଗୋଟେ ଜ୍ୟାକୁ କ'ଣ କରୁଛି ରେ? ଜ୍ୟାକୁ ସିଏ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। କୋଉ ଅନୁସାରେ ରେ? କ୍ୟୁ ଆର୍ ଏଇଟା କୋଉ ଅନୁସାରେ ହେଲା? କାରଣ କ୍ୟୁ ଆର୍ ଚାପ ସର୍ବସମ କୋଉ ଚାପରେ? ଏସ୍ ଆର୍ ଚାପ। କ୍ୟୁ ଆର୍ ଚାପ ସର୍ବସମ ଏସ୍ ଆର୍ ଚାପ ହେଲେ ଏଇଟା କିଏ ସମାନ ହେଲା ରେ? M angle SQR is equal କ'ଣ? ଏମ୍ ଆଙ୍ଗେଲ ଏ। ଏଇଟା ଯଦି ଇଏ ଦୁଇଟା ସର୍ବସମ ହେଲା, କ୍ୟୁ ଆର୍ ଚାପ ସର୍ବସମ ଏସ୍ ଆର୍ ଚାପ ହେଲେ କ'ଣ ହେବ? M angle SQR is equal M angle SRQ ନା ନାହିଁ? SQR is equal M angle କ'ଣ ହେବ? SRQ। ତାପରେ କ'ଣ ହେବ ରେ? କିନ୍ତୁ ତାପରେ କ'ଣ ଅଛି? SRQ, SRQ is equal କ'ଣ ଅଛି ଆମର? SRQ is equal PQS, that implies M angle SQR is equal M angle PQS। M angle SQR ମାନେ ଏ କୋଣ ଯେତେ, ଏ କୋଣଟା ମଧ୍ୟ କ'ଣ ହେଲା? ସେତିକି ଆଇଲା ନା ନାହିଁ? ଅତଏବ କ'ଣ ହେବ ରେ? ଅତଏବ ଏମ୍ ଆଙ୍ଗେଲ କ'ଣ ହେବ ରେ? କ୍ୟୁର ସମଦ୍ୱିଖଣ୍ଡକ ଦୁଇ ଖଣ୍ଡକ କିଏ ରେ? କ୍ୟୁ ଏସ୍। ପ୍ରମାଣିତ ହେଲା ନା ପିଲାମାନେ? ଜଲ୍ଦି 6 ନମ୍ବର କୋଶ୍ଚିନ୍ଟା ଲେଖିଦିଅ। ଦେନ୍ ଆଉ ଗୋଟେ କୋଶ୍ଚିନ୍ ଆମେ ଆଣିଛେ, 7 ନମ୍ବର କୋଶ୍ଚିନ୍, ଜଲ୍ଦି ଲେଖିଦିଅ, କରିବା। ଦେଖ ପିଲାମାନେ, 7 ନମ୍ବର କରିବା। କ'ଣ କହିଛି? ଗୋଟିଏ ବୃତ୍ତ ହେଲା, ଯାହାର ନାଁ ହେଉଛି S1, ତାହିଁରେ ଏ ବି ହେଉଛି କ'ଣ? ଏ ବି ହେଉଛି ବ୍ୟାସ, ଯାହାର କେନ୍ଦ୍ରବିନ୍ଦୁ ଓ। ଏଇଟା BC ହେଉଛି ସ୍ପର୍ଶକ, AD ହେଉଛି କ'ଣ? BC ସ୍ପର୍ଶକ, AC ଯାହା କ'ଣ ଅଛି ବୃତ୍ତକୁ ଡି ବିନ୍ଦୁରେ ଛେଦ କରିଛି। ତାପରେ ଆଉ ଗୋଟେ କ'ଣ କହିଛି ରେ? CA କିଏ ରେ? CA ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ କ'ଣ କହିଛି? AB ର square is equal to AC into AD ର ସ୍କୋୟାର। ଏତିକି ଅଛି ନା ନାହିଁ ପିଲାମାନେ? ଦେନ୍ ଚାଲ ଆମେ କରିବା। ଦତ୍ତ କ'ଣ ଅଛି ପିଲାମାନେ? ଦତ୍ତ କ'ଣ ଅଛି? ଦତ୍ତ ଆମକୁ ଅଛି ଯେ S1 ହେଉଛି କ'ଣ? S1 ଏକ, S1 କ'ଣ? S1 ଏକ ବୃତ୍ତ ଯେଉଁଥିରେ କି AB ହେଉଛି ତାର ବ୍ୟାସ ହେଲା। ଆଉ କ'ଣ ଅଛି? ସି ଠାରେ ଏ ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ BC, ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ BC ଆଉ କ'ଣ AC ADC BC ଓ କ'ଣ AC ହେଉଛି ଛେଦକ ଯେପରି ADC, ଯେପରି କ'ଣ ହବ? ଯେପରି ADC, ବୁଝିଲା ନା ନାହିଁ? ତାପରେ କ'ଣ କରିବା? ଅଙ୍କନ କରିବା। ଅଙ୍କନ କ'ଣ କରିଦେବା ରେ? BD ଅଙ୍କନ କରିବା। କ'ଣ କରିବା? BD ଅଙ୍କନ କରିବା। ଅଙ୍କନ ପୂର୍ବରୁ କ'ଣ ରହୁଛି? ଆମେ ଟିକେ ଛାଡ଼ିଦେଲେ। ଅଙ୍କନ ପୂର୍ବରୁ କ'ଣ ରହୁଛି? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ରେ? ପ୍ରମାଣ କରିବାକୁ ଆମକୁ AB ର ସ୍କୋୟାର is equal କ'ଣ କହିଲା? AC into AD କରିବାକୁ କହିଲା ନା ନାହିଁ? ଏବେ ଆମେ ଅଙ୍କନ ଗୋଟେ କରିଦେବା। ଅଙ୍କନ କ'ଣ କରିବା? BD ଅଙ୍କନ କରିବା। କ'ଣ କରିବା? BD ଅଙ୍କନ କରିବା। କ'ଣ ଅଙ୍କନ କରିବା? BD। ବୁଝିଲା ନା ନାଇଁ? କ'ଣ ଅଙ୍କନ କରିବା? BD ଆମେ ଅଙ୍କନ କରିବା। ହେଲା ନା ନାଇଁ ପିଲାମାନେ? ଦେନ୍ କରିବା, ଚାଲ ପ୍ରମାଣ କରିବା। ଚାଲ ପିଲାମାନେ, ଏବେ ଦେଖ ପ୍ରମାଣ କରିବା। ବର୍ତ୍ତମାନ ପିଲାମାନେ ଶୁଣ, ଫାଷ୍ଟ କ'ଣ ହେଉଛି ରେ? ସି ବିନ୍ଦୁରେ ଅଙ୍କିତ ସ୍ପର୍ଶକ କିଏ ରେ? ସ୍ପର୍ଶକ ସି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଉଛି CB ନା ନାହିଁ? ସି ବିନ୍ଦୁରେ ଅଙ୍କିତ ସ୍ପର୍ଶକ କିଏ ରେ? CB। ବୁଝିଲେ ନା ନାହିଁ? ସ୍ପର୍ଶକ CB ଓ କ'ଣ? ଓ AC ଛେଦକ ଯେପରି କ'ଣ ଅଛି? ଯେପରିକି AC ଛେଦକ ଯେପରି କ'ଣ ACD, ଏହିପରି ଅଛି ନା ନାହିଁ? ସି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଉଛି CB ଆଉ AC ହେଉଛି ଛେଦକ ଯେପରିକି କ'ଣ ରେ? ACD। ବୁଝିଲା ନା? ତାପରେ କ'ଣ ହବ ରେ? ଏମ୍ ଏଙ୍ଗେଲ କିଏ କୋଉ ସହିତ ସମାନ ହବରେ? ନାଇଁ, ଏଙ୍ଗେଲ ଛାଡ଼, କୋଣ ନାହିଁ, ବାହୁ ଦେଇଛି ନା ନାହିଁ? ଆମେ ବାହୁକୁ ଧରି କରିବା। ଅତଏବ କ'ଣ? CB ର ସ୍କୋୟାର is equal, CB ର ସ୍କୋୟାର is equal ହେଲେ କ'ଣ ହବ? AC ର ସ୍କୋୟାର AC into କ'ଣ? CD, AC into CS, AC into CD। ଏଇଟା ଆମର କୋଉଠି ଅଛି ରେ? କୋଉ ଉପପାଦ୍ୟ? ଉପପାଦ୍ୟ କେତେ? 14ରେ ଆମର ଅଛି। AC ବି ର ସ୍କୋୟାର is equal କ'ଣ? AC into CD। ଏହିପରି ଅଛି ନା ନାଇଁ ରେ ଉପପାଦ୍ୟ 14ରେ? ତାପରେ ବର୍ତ୍ତମାନ ତ୍ରିଭୁଜ ABC କୁ ଧର। ତ୍ରିଭୁଜ ABC ରେ କ'ଣ ରେ? ବୃତ୍ତର OB ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ସ୍ପର୍ଶକକୁ କେତେ ଡିଗ୍ରୀରେ ଆମର ଛେଦ କରୁଛି ରେ ପିଲାମାନେ? ଆମେ ଜାଣିଛେ ନା ନାଇଁ, ବ୍ୟାସାର୍ଦ୍ଧଟା ସ୍ପର୍ଶକକୁ ଆମର କେତେ ଡିଗ୍ରୀରେ ଛେଦ କରିବ? 90 ଡିଗ୍ରୀରେ ଛେଦ କରିବ। ଚାର୍ଜ ଟିକେ ବସିଦା। ବ୍ୟାସାର୍ଦ୍ଧ ସ୍ପର୍ଶକକୁ କେତେ ଡିଗ୍ରୀରେ ଛେଦ କରୁଛି? 90 ଡିଗ୍ରୀରେ ଛେଦ କରୁଛି ନା ନାଇଁ? ଯଦି 90 ଡିଗ୍ରୀରେ ଛେଦ କଲା, ତାହେଲେ କ'ଣ ଆସିଲା ରେ? ତ୍ରିଭୁଜ ABC କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ଏମ୍ ଆଙ୍ଗେଲ ABC କେତେ ଡିଗ୍ରୀ? 90 ଡିଗ୍ରୀ ନା ନାହିଁ?
ବର୍ତ୍ତମାନ ଉପପାଦ୍ୟପକ ପିଥାଗୋରୀୟ ସୂତ୍ର। ପିଥାଗୋରୀୟ ସୂତ୍ର ଅନୁସାରେ ଏ ସି ର ସ୍କୋୟାର is equal କାର ସ୍କୋୟାର ଥିଲେ ସମାନ? ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ନା ନାଇଁ ରେ ପିଲାମାନେ? ଏଇଟା ଆମର ଅଛି, ଏ ବି ମାଗିଛି। ଏ ବି ର ସ୍କୋୟାର is equal କ'ଣ ହେବ? ଏ ସି ର ସ୍କୋୟାର ମାଇନସ୍ ବି ସି ର ସ୍କୋୟାର ନା ନାହିଁ? ବୁଝିଲା? ଏ ସି ର ସ୍କୋୟାର ହେଲେ କ'ଣ ହେବ? A C into A C. B C ର ସ୍କୋୟାର ହେଲେ କ'ଣ ଅଛି? A C into A D, A C into A D ନା ନାହିଁ ପିଲାମାନେ? ଦେନ୍ ପିଲାମାନେ ଦେଖ, ଏ ଦୁଇଟା ଭିତରେ କ'ଣ ହେଲା? That implies ଏ ବି ର ସ୍କୋୟାର is equal କ'ଣ ପିଲାମାନେ ଆସିଲା? ଏ ସି କମନ୍ କାଢ଼ିଦିଅ, କ'ଣ ହେଲା? ଏ ସି ମାଇନସ୍ ଏ ଡି ନା ନାହିଁ ପିଲାମାନେ? ଏ ସି ମାଇନସ୍ ଏ ସି ଡି ନା ନାହିଁ? ଏ ସି ମାଇନସ୍ କେତେ? ସି ଡି ନା ନାହିଁ ପିଲାମାନେ? ଏବେ ଦେଖ, ଏ ସି ଏ ସିରୁ ସି ଡି ପଳେଇଲା, ଏ ସିରୁ ସି ଡି ପଳେଇଲା, ମାନେ ପୁରା ବଡ଼ଟାରୁ ଛୋଟିଆ ସେତିକି ପଳେଇଲା। କିଏ ରହିଲା? ଏ ଡି ନା ନାହିଁ? ହେଲେ କ'ଣ ହେଲା? ଏ ବି ର ସ୍କୋୟାର is equal କ'ଣ ହେଲା ରେ ପିଲାମାନେ? ଏ ବି ର square is equal A C into A D ହେଲା ନା ନାହିଁ ପିଲାମାନେ? ଏବେ ଦେଖ, ଆମର ପ୍ରାମାଣ୍ୟରେ ଯୋଉଟା ଅଛି, ଏଇଟା ପ୍ରମାଣିତ ହେଇଗଲା ନା? ପ୍ରମାଣିତ ହେଇଗଲା। ଜଲ୍ଦି ଲେଖିଦିଅ ପିଲାମାନେ, ଅତି ଶୀଘ୍ର ଲେଖିଦିଅ ଏଇ ପ୍ରଶ୍ନଟିକୁ, ଜଲ୍ଦି ଲେଖିଦିଅ। ଏତିକି ଥିଲା। ପିଲାମାନେ, ଏତିକି ଥିଲା ଆଜିର ଆମର ବୃତ୍ତର ସ୍ପର୍ଶକର ମେଟ୍ରିକ ବୋର୍ଡ଼ ପରୀକ୍ଷା 2026ରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ପିଲାମାନେ, ଏହିପରି କୋଶ୍ଚିନ୍ ଆସିପାରେ କିମ୍ବା ଏହିପରି ମାନ ଦେଇକିରି ମଧ୍ୟ କାହାର କେତିକି ସେମି, କାହାର କେତିକି ଦୂରତା, ସେଇଟା ଦେଇକିରି ମଧ୍ୟ କୋଶ୍ଚିନ୍ ଆସିପାରେ। ବୁଝିଲ ନା ପିଲାମାନେ? ମନ ଧ୍ୟାନ ଦେଇ ତୁମେମାନେ ଏଇ କୋଶ୍ଚିନ୍ଟି ଭିଡ଼ିଓଟିକୁ ଦେଖିଛ ଏବେ ଯାଇ, ମୁଁ ସେଥିପାଇଁ ଆପଣଙ୍କୁ କ'ଣ କରୁଛି, ଧନ୍ୟବାଦ ଆପଣଙ୍କୁ ଜ୍ଞାପନ କରୁଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଧିକରୁ ଅଧିକ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ମେଟ୍ରିକ ବୋର୍ଡ଼ ପରୀକ୍ଷା 2026ରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।